ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଦାଖଲ। ଶେଷ ଦିନରେ ବହୁ ହେଭିୱେଟଙ୍କ ନାମାଙ୍କନ। ବିରାଟ ପଟୁଆରରେ ଆସି ଦମ୍ ଦେଖାଇଲେ ଅପରାଜିତା, ନଳିନୀ ପ୍ରଧାନ ଓ ଶରତ ପଟ୍ଟନାୟକ। ମାହାଙ୍ଗାରେ ପ୍ରତାପ ଜେନା ଓ ପ୍ରଫୁଲ୍ଲ ସାମଲଙ୍କ ଶୋଭାଯାତ୍ରା। ଖଣ୍ଡପଡ଼ାରେ ନାମାଙ୍କନ ଭରିଲେ ସୌମ୍ୟ ପଟ୍ଟନାୟକ। ନବରଙ୍ଗପୁର ଓ ନୂଆପଡ଼ାରେ ବିଜେପିର ମାରାଥନ ପ୍ରଚାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମାଙ୍କ ଯୋଗଦାନ। ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ। ମିଶନ 120 ଲାଗି ଦୃଢ଼ୋକ୍ତି। ଆସନ୍ତା 6ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସୁନ୍ଦରଗଡ଼ ଓ ସୁବର୍ଣ୍ଣପୁରରେ ଜନସମାବେଶ। 7ରେ ପୁଣି ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପଦ୍ମ ଶିବିରରେ ସାମିଲ ହେଲେ ବିଭୁ ତରାଇ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ଦଳରେ ଯୋଗଦାନ। କଂଗ୍ରେସରୁ ତିର୍ତ୍ତୋଲ ବିଧାନସଭା ଟିକେଟ ପାଇବା ପରେ ବି ଥିଲେ ଅସନ୍ତୁଷ୍ଟ। ଏବଂ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ। ବିଜେଡି, ବିଜେପି ଓ କଂଗ୍ରେସର ଜୋରଦାର ପ୍ରଚାର। ସ୍ଲୋଗାନରେ କମ୍ପୁଛି ମଇଦାନ। ଘର ଘର ବୁଲି ଆପଣାଉଛନ୍ତି ପ୍ରାର୍ଥୀ।